କୁଞ୍ଜବିହାରୀ ଏକ ଅମ୍ଳାନ ବ୍ୟକ୍ତିତ୍ୱର ଅଧିକାରୀ। 83ତମ କୁଞ୍ଜବିହାରୀ ନାଏକଙ୍କ ଜନ୍ମ ଜୟନ୍ତି ସମାରୋହ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଦ୍ୱାରା ଗ୍ରାମର ଦ୍ୱାରିକାଧୀଶ ଉଚ୍ଚ ବିଦ୍ୟାଳୟ ପରିସରରେ ପୂର୍ବତନ ଭଟଲି ବିଧାୟକ ସ୍ୱର୍ଗତ କୁଞ୍ଜବିହାରୀ ନାଏକଙ୍କ ଜନ୍ମ ଜୟନ୍ତି ସମାରୋହରେ ପାଳିତ ହୋଇଯାଇଛି। କୁଞ୍ଜବିହାରୀ ଫାଉଣ୍ଡେସନର ସଭାପତି ଆଇନଜୀବୀ ଶରତ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ମଙ୍ଗଳ ସିଂ ଗଣ୍ଡ, ସମ୍ମାନିତ ଅତିଥି ଭାବେ ସମାଜସେବୀ ନେତ୍ରାନନ୍ଦ ଦୁଆର, ସରୋଜ ମହାପାତ୍ର, ପ୍ରଦୀପ ଦେବତା, ଯୁଗଳ ପ୍ରସାଦ ସିଂ, ସରୋଜ ଷଡ଼ଙ୍ଗୀ, ଦ୍ୱାରେଇ ସରପଞ୍ଚ ଜ୍ଞାନରଞ୍ଜନ ଭୋଇ ଏବଂ ମୁଖ୍ୟ ବକ୍ତା ଭାବେ ସମାଜସେବୀ ଚିନ୍ତାମଣି ପଟେଲ ଯୋଗଦେଇ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଉଦ୍ବୋଧନ ଦେଇଥିଲେ। ଗୁନାରୁ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ କୁଞ୍ଜବିହାରୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ମଞ୍ଚାସୀନ ଅତିଥିଗଣ କୁଞ୍ଜବିହାରୀଙ୍କୁ ଏକ ଅମ୍ଳାନ ବ୍ୟକ୍ତିତ୍ୱର ଅଧିକାରୀ କହିଥିଲେ। ଶେଷରେ ଶିକ୍ଷକ ଅଶୋକ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଅତିଥିଗଣ ତଥା ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କ ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।